ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଯାହାକି ସବୁଠୁ ବଡ଼ ଅପଡ଼େଟ୍ ଆସୁଛି କି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ ଯାହାକି କେବେ ପ୍ରକାଶ ପାଇବ, ତାହା ବର୍ତ୍ତମାନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି। ଏବଂ ଯାହାକି କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ, ଦିନର କେତେଟାରେ ପ୍ରକାଶ ପାଇବ, ପୁରା ଏ ଟୁ ଜେଡ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, ଏଇଭଳି ସର୍ବଦା ଲାଟେଷ୍ଟ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫାଇନାଲି ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ତେବେ ଯାହାକି ଆପଣଙ୍କର ଆସନ୍ତା 6 ତାରିଖ ଦିନ ରେଜଲ୍ଟଟି ପ୍ରକାଶ ପାଇବାକୁ ଯାଉଛି, ଯାହାକି ବର୍ତ୍ତମାନ ପାଇଁ ଯାହା ସୂଚନା ରହିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସଙ୍ଗେ ସଙ୍ଗେ ଯାହାକି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏବଂ ଯାହାକି ଆପଣଙ୍କ ରେଜଲ୍ଟଟି odisharesults.nic.in ଏବଂ ଯାହାକି indiaresults.comରେ ପ୍ରକାଶ ପାଇବ। ତେବେ କିପରି ଚେକ୍ କରିବେ ଜାଣିବାକୁ ଚାହୁଁଥିଲେ ଆମ ପୂର୍ବ ଭିଡ଼ିଓ ଦେଖନ୍ତୁ ଏବଂ ଯାହାକି ଆମର ୱେବସାଇଟ୍ odiatechdunia.inକୁ ଭିଜିଟ୍ କରନ୍ତୁ ପୁରା ଡିଟେଲ୍ସରେ ନିଜର ରେଜଲ୍ଟକୁ ଚେକ୍ କରିବା ପାଇଁ। ଏବଂ ଯାହାକି କେବେ ଯେଉଁ ପ୍ରକାଶ ପାଇବ, ତ ଆପଣ ଜାଣିଲେ ଯେ କେତେବେଳେ ପ୍ରକାଶ ପାଇବ। ତେବେ ଯାହା ସୂଚନା ରହୁଛି, ଯାହାକି କାଲି ଦିନ 1ଟାରେ ଆପଣଙ୍କର ଯାହାକି ବୋର୍ଡ଼ର କାର୍ଯ୍ୟାଳୟରେ ରେଜଲ୍ଟଟି ପ୍ରକାଶ ପାଇବ। ତେବେ ଯାହାକି ଅନୁମାନ କରାଯାଉଛି, ଆପଣଙ୍କର 1:30 କିମ୍ବା 2ଟା ସୁଦ୍ଧା ଆପଣ ନିଜର ଫୋନ୍ରେ ଆପଣ ନିଜର ଯାହାକି ରେଜଲ୍ଟ ଚେକ୍ କରିପାରିବେ। ତେବେ କିପରି ନିଜ ରେଜଲ୍ଟ ଚେକ୍ କରିବେ ସବୁଠୁ ପ୍ରଥମେ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରିଦିଅନ୍ତୁ। ମୁଁ ଆଉ କିଛି ସମୟ ମଧ୍ୟରେ ଆଉ ଏକ ଭିଡ଼ିଓ ନେଇ ଆସିବି, ନିଜ ରୋଲ୍ ନମ୍ବର ଦେଇ କିପରି ଚେକ୍ କରିବେ, ବିନା ରୋଲ୍ ନମ୍ବର କିପରି ଚେକ୍ କରିପାରିବେ। ତେବେ ଯେଉଁମାନେ ନିଜର ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯାହାକି ଡିସ୍କ୍ରିପସନ୍ ବକ୍ସରେ ରହିଛି, ସେଠାରେ କଣ୍ଟାକ୍ଟ କରନ୍ତୁ। ସେମାନଙ୍କ ରୋଲ୍ ନମ୍ବର, ଡେଟ୍ ଅଫ୍ ଦେଲେ ଆମେ ତାଙ୍କୁ ଚେକ୍ କରି ମଧ୍ୟ ଜଣାଇଦେବୁ।